ବ୍ରେକ୍ ପରେ ସ୍ୱାଗତ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ପ୍ରସ୍ତୁତି। ଆଜି ଗୁପ୍ତ ସେନାପଟା ଲାଗି ନୀତି ହେଉଛି। ଏଥିପାଇଁ ମଧ୍ୟାହ୍ନ 12ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ତେବେ ଗୁପ୍ତ ସେନାପଟା ନୀତି ଯୋଗୁଁ ଶ୍ରୀମନ୍ଦିରର ଚାରି ଦ୍ୱାର ବନ୍ଦ ରହିଛି। ସିଂହଦ୍ୱାର ସମେତ ଶ୍ରୀମନ୍ଦିରର ଚାରି ଦ୍ୱାର ବନ୍ଦ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଏବଂ ଆଜି ସେନାପଟା ଲାଗି ନୀତି ରହିଛି, ଏ ଗୁପ୍ତ ନୀତି ରହୁଛି, ସାଧାରଣ ଦର୍ଶନ ମଧ୍ୟ ବନ୍ଦ କରାଯାଇଛି। କଣ ଏ ନୀତି ରହିଛି ଏବଂ କଣ ବିଶ୍ୱାସ ରହିଛି, ନୀତିକାନ୍ତି ବର୍ତ୍ତମାନ କଣ ଚାଲିଛି, ସବିଶେଷ ସୂଚନା କଣ?
ମହାପ୍ରଭୁଙ୍କର ସେନାପଟା ଲାଗି, ୟା ଅର୍ଥ ମହାପ୍ରଭୁ ଯୋଉ ପହଣ୍ଡି ହେବେ, ପହଣ୍ଡିରେ କାଳେ କିଛି ଅସୁବିଧା ହବ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, ତେଣୁ ସେନାପଟା ଲାଗି କରାଯିବା ଦ୍ୱାରା ମହାପ୍ରଭୁ ସୁରକ୍ଷିତ ରହନ୍ତି। ତେଣୁ ଏ ସେନାପଟା ଲାଗି ଅତ୍ୟନ୍ତ ଗୁପ୍ତ ନୀତି ଏବଂ ଦ୍ୱାର ପୁରାପୁରି ବନ୍ଦ ରହିଥାଏ, ଜୟ ବିଜୟ ଦ୍ୱାର, ଏବଂ ପୁରା ଭିତରେ ସମସ୍ତ ଦୈତାପତି ସେବକମାନେ ମହାପ୍ରଭୁଙ୍କର ସେନାପଟା ଲାଗି କରିଥାନ୍ତି ଏବଂ ପ୍ରାୟ ଦିନ 3ଟା ପର୍ଯ୍ୟନ୍ତ ଏ ନୀତିକାନ୍ତି ଲାଗି ରହିବ। କିନ୍ତୁ ଗୋଟେ ଇତିହାସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଯେ ଯେତେବେଳେ ସେନାପଟା ଲାଗି କରାଯାଇଥାଏ, ସିଂହଦ୍ୱାର ବନ୍ଦ କରାଯାଇ ନଥାଏ, ସିଂହଦ୍ୱାର ଖୋଲିଥାଏ ଏବଂ ଯେହେତୁ ପଶ୍ଚିମ ଦ୍ୱାର ଏବେ ଖୋଲିଛି, ସେପଟେ ମଧ୍ୟ ଭକ୍ତମାନେ ଯାଇ ମହାପ୍ରଭୁଙ୍କର ଯଦି ବା ଦର୍ଶନରୁ ବଞ୍ଚିତ ରହିଥାନ୍ତି, କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖିଥାନ୍ତି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କଣ କହିବା ଯେ ସେନାପଟା ଲାଗି ଭିତରେ ଚାଲିଛି, କିଭଳି ଭାବେ ଚାଲିଛି ଏବଂ ସିଂହଦ୍ୱାର ବନ୍ଦ ରହିବା ବୋଧହୁଏ ପରମ୍ପରା ବିଚ୍ୟୁତ ହଉଛି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେନାପଟା କାର୍ଯ୍ୟ ଚାଲିଛି ଏବଂ ସେନାପଟା ଲାଗି ସମୟରେ ଆମର ଜଗମୋହନଟି ବନ୍ଦ ରହେ ଏବଂ ଚାରିଦ୍ୱାର ଖୋଲା ରହେ ଏବଂ ଭକ୍ତମାନେ ଚାରିପଟ ମନ୍ଦିର ପରିକ୍ରମା କରନ୍ତି, ବେଢ଼ା ବୁଲନ୍ତି ଏବଂ ମହାପ୍ରସାଦ ଆନନ୍ଦ ବଜାରରେ ଖାଆନ୍ତି, ଏସବୁ ଜିନିଷ ହୁଏ। ତେଣୁକରି ଏଇଟା ଯୋଉ ବନ୍ଦ ହେଇଛି ସେଇଟା ଆମ ଉପରେ ସେ ନିର୍ଭର କଥା ନୁହେଁ, କାହିଁକିନା ଆପଣ ଜିଲ୍ଲା ପ୍ରଶାସନକୁ କହିଲେ ସେ ଉତ୍ତର ତାର ପାଇବେ। ତେଣୁକରି କେବେ ବନ୍ଦ ହେବା କଥା ନୁହେଁ, କାହିଁକି ବି ହେଇଛି ସେ ବିଷୟରେ ଆମେ ଅବଗତ, ଆମେ ବର୍ତ୍ତମାନ ଦେଖୁଛୁ।
ଆପଣ ଜନ୍ମଠୁ କେବେ ଏମିତି ଦେଖିଥିଲେ ସିଂହଦ୍ୱାର ବନ୍ଦ ରହିବ, ପଶ୍ଚିମ ଦ୍ୱାର ବନ୍ଦ ରହିବ? ଏବେ ତ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ବନ୍ଦ ପ୍ରବେଶ ପାଇଁ।
ନାଇଁ, ବର୍ତ୍ତମାନ ଯାହା ବି ଆମେ ଦେଖିଲୁ, ବର୍ତ୍ତମାନ କୋଉ ଦ୍ୱାର ବନ୍ଦ ହେବା କଥା ନୁହଁ, ଚାରିପଟ ଚାରିଦ୍ୱାର ଲୋକ ଯିବା ଆସିବା କରିବା କଥା। ତେଣୁକରି କାହିଁକି ବନ୍ଦ ହେଇଛି ଆମେ ନିଶ୍ଚିତ ଭାବରେ ଏଇଟା ଜିଲ୍ଲା ପ୍ରଶାସନକୁ ଜଣେଇବୁ, ମୁଖ୍ୟ ପ୍ରଶାସନଙ୍କ ପାଖରେ ଏ କଥା ଥୋଇବୁ କାହିଁକି ବନ୍ଦ ହେଇଛି।
ଗତକାଲି ଯେତିକି ମାତ୍ରାରେ ଭିଡ଼ ରହିଥିଲା, ଆଜି ବୋଧହୁଏ ଏତେ ମାତ୍ରାରେ ଭିଡ଼ ଅଛି କି?
ନାଇଁ, ଭିଡ଼ ଜମା ନାହିଁ, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଲି, କାହିଁକି ନା ଗଣମାଧ୍ୟମ ବାରମ୍ବାର କହୁଛି ଯେ 2ଟା ଯାଏଁ ଦର୍ଶନ ବନ୍ଦ, ତେଣୁକରି ଲୋକ ବି ଆସିନାହାନ୍ତି, ତେଣୁକରି ବନ୍ଦର ଆବଶ୍ୟକତା ନଥିଲା।
ଯେ ଖୋଲା ଯୋଉ କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ କହୁଛନ୍ତି, ସେନାପଟା ଲାଗି କେତେ ସମୟ ପର୍ଯ୍ୟନ୍ତ ହବ ଏବଂ ତାପରେ କିଭଳି ଭାବେ ଦର୍ଶନ ରହିବ?
ଶୁଣନ୍ତୁ, ମହାପ୍ରଭୁଙ୍କର ସେନାପଟା 12ଟାରୁ 1 ଭିତରେ ଆମର ସାରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସେ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ମହାପ୍ରଭୁଙ୍କର ସେନାପଟା ଲାଗି ସରିଲେ ଏଠି ଆଳତି ଅବକାଶ ଅନ୍ୟାନ୍ୟ ନୀତି ହେବ।
ନିଶ୍ଚିତ ପ୍ରକାରେ ଆମ ସହିତ ଆଉ ଜଣେ ସେବାୟତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ଆପଣ କେଉଁ ସେବକ ଏବଂ ସିଂହଦ୍ୱାର ବନ୍ଦ ରହିବା ବୋଧହୁଏ ଇତିହାସରେ ପ୍ରଥମ।
ଆମେ ହେଲୁ ପୂଜା ପଣ୍ଡା, ଆମେ କୃପାସିନ୍ଧୁ ପୂଜା ପଣ୍ଡା। ଏଇଟା ପ୍ରଥମ ଥର ଦେଖିଲୁ ଯେ ସିଂହଦ୍ୱାର ଚାରିଦ୍ୱାର ବନ୍ଦ ହବା, କିନ୍ତୁ ମନ୍ଦିର ଖୋଲା ରହେ, କିଛି ନହେଲେ ଲୋକ ପତିତପାବନ ଦର୍ଶନ କରି ଲୋକ ପଳାନ୍ତି। କାହିଁକି ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି, କାଳେ ସ୍ନାନ ଏତେ ଭିଡ଼ ହବ, ପିଲା ଛୁଆ ନେଇ ଯାଇପାରିବୁ କି ନପାରିବୁ, ଭିଡ଼ରେ ଚିପା ଚିପି ମରିଯିବୁ, ଏଇ ଉଦ୍ଦେଶ୍ୟରେ। କିନ୍ତୁ ଚାରିଦ୍ୱାର ବନ୍ଦ ହବା ଏଇଟା ବହୁତ ଦୁଃଖଦାୟକ ଜିନିଷ। କିନ୍ତୁ ଭିତରେ ବେଢ଼ା ବନ୍ଦ, ଭିତରେ ବେଢ଼ା ଖୋଲା ରହେ, ମେନ୍ ଭିତର ମନ୍ଦିର ବନ୍ଦ ରହେ। ଲୋକ ଅପେକ୍ଷା କରନ୍ତି କେତେବେଳେ ଖୋଲିବ, ଦର୍ଶନ କରିଦେଇକି ବ୍ୟାକ୍।
ଯୋଉ କଥା କହୁଛନ୍ତି ପ୍ରଶାସନ ଯେ କ୍ରାଉଡକୁ ମ୍ୟାନେଜମେଣ୍ଟ କରିବା ପାଇଁ ଏଭଳି ବନ୍ଦ କରାଯାଇଛି, ଏହା ପରମ୍ପରା ବିଚ୍ୟୁତ?
ନା, ପରମ୍ପରା ବିଚ୍ୟୁତ ନୁହଁ, ଏଇଟା ବହୁତ ଦୁଃଖଦାୟକ ଜିନିଷ ଏଇଟା, କିନ୍ତୁ କିଛି କହିହଉନି, ସବୁ ରାଜନୀତି ଜିନିଷରେ ହେଇକି ମହାପ୍ରଭୁଙ୍କ ସେବାଟା ହଉଛି।
ନିଶ୍ଚିତ ପ୍ରକାରେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ସେବାୟତ ମାନେ କହୁଛନ୍ତି ଯେ କେଉଁଠି ନା କେଉଁଠି ସିଂହଦ୍ୱାର ବନ୍ଦ ହେବା ଉଚିତ ନୁହଁ, କାରଣ ସିଂହଦ୍ୱାର ଖୋଲା ରହିଥାଏ, ଭକ୍ତମାନେ ଭିତରକୁ ଯାଆନ୍ତି, ପାର୍ଶ୍ୱ ଦେବାଦେବୀ ମନ୍ଦିର ଦର୍ଶନ କରନ୍ତି। ମୁଁ ଦେଖେଇବି ପୁରା ବ୍ୟାରିକେଡ ଦେଖନ୍ତୁ।
କିଭଳି ଭାବେ ବ୍ୟାରିକେଡ ମଧ୍ୟ।
ଓକେ ମଧୁସୂଦନ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, 1ଟାରୁ 12ଟାରୁ ଗୋଟେ ଭିତରେ ଏ ଗୁପ୍ତ ନୀତି ସମ୍ପାଦନ କରାଯିବ। ସେନାପଟା ଲାଗି ଆଜି କରାଯାଉଛି ମହାପ୍ରଭୁଙ୍କୁ ଏବଂ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ସେଥିପାଇଁ ବର୍ତ୍ତମାନ ନୀତିକାନ୍ତିକୁ ସମ୍ପାଦନ କରାଯାଉଛି। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।